ରତ୍ନଭଣ୍ଡାର ଗଣତି ନେଇ ଆଇନମନ୍ତ୍ରୀଙ୍କ ବାସଭବନରେ ବୈଠକ ଚାଲିଛି। ତେବେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଓ ପୁରୀ ଜିଲ୍ଲାପାଳ। ସମୀକ୍ଷା ପରେ ଏସ୍ଓପି ସମ୍ପର୍କରେ ସ୍ପଷ୍ଟତା ଆସିବ। ଏହା ପରେ ପରେ ଦିନ 1ଟାରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିବେ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ମଣତି 3 ମାସ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଖୁବ୍ ଶୀଘ୍ର ଗଣତି ମଣତି ନେଇ ତାରିଖ ଚୂଡ଼ାନ୍ତ ହୋଇପାରେ।
ତାପରେ ଯେଉଁ ନୂଆ ଏସ୍ଓପି, ରତ୍ନଭଣ୍ଡାରର ଗଣତି ମଣତି ପାଇଁ ଯେଉଁ ଏସ୍ଓପି, ସେ ବାବଦରେ ଗଣତି ମଣତିର ଏସ୍ଓପିକୁ ମ୍ୟାନେଜିଂ କମିଟି ତାକୁ ପଠାଇ ସାରିଛି ସରକାରଙ୍କ ପାଖକୁ ସରକାରଙ୍କ ଅନୁମୋଦନ ପାଇଁ ଏବଂ ସେ ବାବଦରେ ଏକ ଡିଟେଲ ପ୍ରେଜେଣ୍ଟେସନ୍ ଏବଂ ଆଲୋଚନା ପାଇଁ ଆଜି ପ୍ରମୁଖ ଲୋକମାନେ ଆଇନ ବିଭାଗର ଏବଂ ମୁଖ୍ୟ ପ୍ରଶାସକଙ୍କ ସମେତ ସମସ୍ତ ଆମେ କଥାବାର୍ତ୍ତା କଲା ପରେ ପୁଣି ମନ୍ତ୍ରୀ ତା ବାବଦରେ ଆଉ ଥରେ ବି ଗୋଟେ ସମୀକ୍ଷା ବୈଠକ ନେଉଛନ୍ତି। ତେଣୁକରି ଏ ଦୁଇଟି ସମୀକ୍ଷା ପରେ ବାସ୍ତବରେ ଯେଉଁ କାମ ଆଗକୁ ଯିବା କଥା, ସେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେ ପ୍ରକ୍ରିୟା ମୋତେ ଲାଗୁଛି ବହୁତ ଶୀଘ୍ର ଆମେ ଆରମ୍ଭ କରିବାକୁ ପ୍ରାୟତଃ ଆସିପାରେ। ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ପରେ ଆମେ ଆହୁରି ସ୍ପଷ୍ଟତା ତା ବାବଦରେ ଦେବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଅଛନ୍ତି। ଅମିୟ, ରତ୍ନଭଣ୍ଡାର ଗଣତି ମଣତି ନେଇ ଆଜି ଆସିପାରେ ଚୂଡ଼ାନ୍ତ ତାରିଖ। ଇଏ ଆଇନମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ବୈଠକ ଆରମ୍ଭ ହୋଇଲାଣି। କିଏ କିଏ ସବୁ ଉପସ୍ଥିତ ରହିଛନ୍ତି? ଏସ୍ଓପି କେତେବେଳେ ଆସିବ?
ମନୋଜ, ଇଏ ଆଶା କରାଯାଉଛି ଯେ ରତ୍ନ ଗଣତି ମଣତି ନେଇ ହୁଏତ ଖୁବ୍ ଶୀଘ୍ର ତାରିଖ ଆସିପାରେ। ଗୋଟେ ଏଭଳି କିଛି ସ୍ପଷ୍ଟ ବା ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, କାରଣ ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପୂର୍ବରୁ ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କ ସରକାରୀ ବାସଭବନରେ ଇଏ ଗୋଟେ ସମୀକ୍ଷା ବୈଠକ ପାଖାପାଖି ଦେଢ଼ ଘଣ୍ଟା ଉର୍ଦ୍ଧ୍ୱ ସମୟ ହେଲା ଆରମ୍ଭ ହୋଇସାରିଛି, ଯେଉଁଥିରେ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ତା ସହିତ ପୁରୀ ଜିଲ୍ଲାପାଳ ଏବଂ କମିଟିର ଯେ ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଆରବିଆଇର ଦୁଇ ଜଣ ଅଧିକାରୀଙ୍କ ସମେତ କମିଟିର କିଛି ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ କଥା ରହିଥିଲା ଯେ ଆପଣ ଜାଣିଛନ୍ତି, କିଛି ଦିନ ବାଦ ନିକଟରେ ଯେତେବେଳେ ପୁରୀରେ ପରିଚାଳନା କମିଟି ବୈଠକ ବସିଥିଲା ଏବଂ ଏସ୍ଓପିକୁ ନେଇ ଗୋଟେ ପ୍ରକାର ଆଲୋଚନା ହେଇଥିଲା, ସେ ନୂଆ ଏସ୍ଓପି ଆଧାରରେ ବର୍ତ୍ତମାନ ଏ କମିଟିର ସଦସ୍ୟମାନେ ଏବଂ ପୁରୀ ମୁଖ୍ୟ ମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତିରେ, ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ଗୋଟେ ଆଲୋଚନା ଚାଲିଛି। ଏସ୍ଓପି ଯେଉଁ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯିବ, ତାକୁ ନେଇ ଗୋଟେ ପ୍ରକାର ତର୍ଜମା ରହିଛି। କାରଣ ଆପଣ ଜାଣିଛନ୍ତି ଯେ ପାଖାପାଖି ଗୋଟେ ସାଢ଼େ ଗୋଟେ ବେଳକୁ ମୁଖ୍ୟମନ୍ତ୍ରୀ ୟାକୁ ନେଇ ସମୀକ୍ଷା କରିବେ ବା ଆଉ ଗୋଟେ ସମୀକ୍ଷା ବୈଠକ ହେବାକୁ ଯାଉଛି। ତା ପୂର୍ବରୁ ଏ ତର୍ଜମା ଚାଲିଛି, କାରଣ ଆପଣ ଜାଣିଛନ୍ତି ଯେହେତୁ ମହାପ୍ରଭୁଙ୍କ ରତ୍ନ ସୁରକ୍ଷିତ ଅଛି କି ନାହିଁ ତାକୁ ଗଣତି ମଣତି କରିବା ପାଇଁ ଦୀର୍ଘ ଦିନରୁ ଏ ରାଜ୍ୟବାସୀ ଏବଂ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଗୋଟେ ପ୍ରକାର ତାକୁ ଦାବି କରାଯାଉଥିଲା। କାରଣ ଆପଣ ଦେଖିଛନ୍ତି, ଯେତେବେଳେ ନୂଆ ସରକାର ଆସିଥିଲେ 2024ରେ, ଆପଣ ଜାଣିଛନ୍ତି ରତ୍ନଭଣ୍ଡାର ମରାମତି କାମ କରାଯାଇଥିଲା, ଯଦିଓ ପାଖାପାଖି 6 ମାସ ସମୟ ଲାଗିଥିଲା, ରତ୍ନଭଣ୍ଡାର ମରାମତି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ରତ୍ନଭଣ୍ଡାର ଗଣତି ମଣତି ପାଇଁ ମଧ୍ୟ ଅନେକ ସମୟରେ ଦାବି ହେଇ ଆସୁଥିଲା ଏବଂ ଯେହେତୁ ମାନ୍ୟବର କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ 3 ମାସ ଭିତରେ ୟାର এই କାମ ସାରିବା ପାଇଁ ଗୋଟେ ନିର୍ଦ୍ଦେଶ ଆସିଛି, ୟାକୁ ପଥେଇ କରି ଆପଣ ଜାଣିଛନ୍ତି ଯେ ଇଏ ଗୁରୁତ୍ୱପୂର୍ଣ୍ଣ ଗୋଟେ ସମୀକ୍ଷା ବୈଠକ ଚାଲିଛି। ବଡ଼ କଥା ରହୁଛି, ଏଇ ସମୀକ୍ଷା ବୈଠକରେ ଦିଗ କେଉଁ କେଉଁ ଦିଗକୁ ପ୍ରାଧାନ୍ୟ ଦିଆଯିବ ଏବଂ କେଉଁ କେଉଁ ଦିଗ ଉପରେ ଆଲୋଚନା ହେଉଛି, ତା ଆଉ କିଛି ସମୟ ପରେ ଯଦିଓ ଜଣାପଡ଼ିବ। କିନ୍ତୁ ଇଏ ବଡ଼ କଥା ରହୁଛି ଯେ ଇଏ ଆଶା କରାଯାଉଛି, ଦୀର୍ଘ ଦିନ ଯେଉଁ ଦାବି ହିଁ ଆସୁଥିଲା ଯେ ଗଣତି ମଣତିକୁ ନେଇ, ଇଏ ଆଶା କରାଯାଉଛି ହୁଏତ ଖୁବ୍ ଶୀଘ୍ର ଗୋଟେ ସ୍ପଷ୍ଟ ଚିତ୍ର ବା ତାରିଖ ଆସିବା ନେଇ ମଧ୍ୟ ଅନୁମାନ କରାଯାଉଛି।
ଓକେ, ନିହାତି ଭାବରେ କେଉଁ କେଉଁ ପ୍ରତି ଦିଗ ପ୍ରତି ଦୃଷ୍ଟି ଦିଆହେବ ତାକୁ ନଜର ରଖି ଏ ବୈଠକ ବସୁଛି। ଅନ୍ୟପଟେ ଯଦି ଆମେ କହିବା ଅମିୟ, ଦିନ 1 ଅର୍ଥାତ୍ 1:30ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ସମୀକ୍ଷା କରାଯିବ, ତାକୁ ନେଇକି କ'ଣ ଆସୁଛି ଅପଡେଟ୍?
ଦେଖନ୍ତୁ ମନୋଜ, ଯେଉଁ କଥା ଆପଣ ସୂଚନା ଦେଉଥିଲେ ଯେ ନୂଆ ଏସ୍ଓପି ସରକାରଙ୍କ ନଜରକୁ ଆସିଛି ଏବଂ ସେଇ ଏସ୍ଓପିରେ କେଉଁ କେଉଁ ଦିଗକୁ ନେଇ ଏସବୁ ପ୍ରସ୍ତୁତ କରାଯାଇଛି ଏବଂ ୟାର ଦିଗ କ'ଣ ରହିବ, କେଉଁ ଆଧାରରେ ୟାକୁ କାର୍ଯ୍ୟକାରୀ କରାଯିବ, ତାକୁ ନେଇ ବର୍ତ୍ତମାନ ସମୀକ୍ଷା ବୈଠକ ପାଖାପାଖି ଦେଢ଼ ଘଣ୍ଟା ହେଲା ବସି ସାରିଛି। ଏବଂ ଏହି ସମୀକ୍ଷା ବୈଠକରେ ଯେଉଁ କଥା ଆପଣ ସୂଚନା ଦେଉଥିଲେ, କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କଠୁ ଆରମ୍ଭ କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ଇଏ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ବା କମିଟିର ଯେଉଁମାନେ ରହିଛନ୍ତି ମାନେ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ଗୋଟେ ପ୍ରକାର ତର୍ଜମା ଚାଲିଛି ଯେ ବାସ୍ତବିକ ଏସବୁ ଯେଉଁ ଦିଗକୁ ଅଣାଯାଇଛି ତାହା ଠିକ୍ ଅଛି ନା ଆଉ ଥରେ କିଛି ସଂଶୋଧନ କରାଯାଇପାରେ କିମ୍ବା ଏଥିରେ ଆଉ କିଛି ନୂଆ ଜିନିଷ ଆଧାର ଆଡ୍ କରାଯାଇପାରେ କି। ଅର୍ଥାତ୍ କାରଣ ଆପଣ ଜାଣିଛନ୍ତି, ଏଇ ସମୀକ୍ଷା ବୈଠକ ଯାହା ନିଷ୍ପତ୍ତି ଆସିବ, ଯାହା ଆସିବ, ତାହା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେଇ ମଧ୍ୟ ପ୍ରେଜେଣ୍ଟ ମୁଖ୍ୟମନ୍ତ୍ରୀଙ୍କୁ ନେଇ ତାହା ମଧ୍ୟ ସମୀକ୍ଷା କରିବେ। ଅର୍ଥାତ୍ ଇଏ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପୂର୍ବରୁ ଇଏ ଗୋଟେ ପ୍ରକାର କୁହାଯାଉଛି ଯେ ଏଇ ସମୀକ୍ଷା ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି।
ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପୂର୍ବରୁ ଇଏ ବର୍ତ୍ତମାନ ସମୟରେ ଆଇନ ମନ୍ତ୍ରୀଙ୍କ ବାସଭବନରେ ବୈଠକ ଚାଲିଛି, ଅର୍ଥାତ୍ ଆଜି ମଧ୍ୟ ଆସିପାରେ ଇଏ ଏସ୍ଓପି ମଧ୍ୟ କୁହାଯାଇପାରିବ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଏ ସମ୍ପର୍କରେ।